ଏବେ ଜଳୁଛି ବାଂଲାଦେଶ। ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେବା ସହିତ ଗୋଟେ ହିନ୍ଦୁ ଯୁବକକୁ ରାସ୍ତା ଉପରେ ଜିଅନ୍ତା ଜାଳି ଦିଆଯାଉଛି। ଭାରତୀୟ ଦୂତାବାସ ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ ପଛଉନାହାନ୍ତି ଏ କଟମୁଲେ ଜିହାଦୀମାନେ। ଭୁଲି ଯାଉଛନ୍ତି ବାଂଲାଦେଶର ଥିବା ଏ କଟୁଆମାନେ କି ଯେତେବେଳେ ପାକିସ୍ତାନ ବାଂଲାଦେଶ ଉପରେ ଆକ୍ରମଣ କରୁଥିଲା, ସେତେବେଳେ ଏଇ ଭାରତୀୟ ଯବାନମାନେ 1971 ମସିହାରେ ଯାଇକି ବାଂଲାଦେଶକୁ ଭାରତଠୁ ଆଜାଦ କରିଥିଲେ। ଆଉ ଆଜି ପାକିସ୍ତାନର ପ୍ରୟୋଜନରେ ବାଂଲାଦେଶର କଟୁଆମାନେ ଭାରତ ବିରୋଧୀ ନାରା ଦେବା ପାଇଁ ପଛଉନାହାନ୍ତି। ଭାରତ ବିରୋଧରେ ଭାରତର ଚିକେନ ଲେଗ୍କୁ କାଟିକି କାଲି ଆସାମଠୁ ଆରମ୍ଭ କରିକି ଯେଉଁ ଆମର ସେଭେନ୍ ସିଷ୍ଟର ଅଛି, ସେ ସେଭେନ୍ ସିଷ୍ଟର ଷ୍ଟେଟ୍କୁ କାଲି ଅଲଗା କରିବା ପାଇଁ ଭାବୁଛି। ଇଏ ଭୁଲି ଯାଉଛନ୍ତି ବୋଧେ ଆସାମରେ ହେମନ୍ତ ବିଶ୍ୱ ଶର୍ମା ଅଛି। ତୁମେ ଆମର ସେଭେନ୍ ସିଷ୍ଟର ଷ୍ଟେଟ୍କୁ କ'ଣ କାଟିବ? ବେଳ ପଡ଼ିଲେ ହେମନ୍ତ ବିଶ୍ୱ ଶର୍ମା ଏକା ବାଂଲାଦେଶର ସବୁ କଟୁଆମାନଙ୍କୁ ଖତମ କରିକି ପୁଣି ଭାରତରେ ମିଶାଇ ଦେବ। ଆଉ ଗୋଟେ କଥା ବାକି ରହିଲା, ଆମ ଦେଶର ଯୋଉ କିଛି ସେକୁଲାର ଗୋଷ୍ଠୀ ଅଛନ୍ତି, ଯୋଉ କିଛି ଲିବ୍ରାଣ୍ଡୁ ଅଛନ୍ତି, ଯେଉଁମାନେ ସବୁବେଳେ ଚିତ୍କାର କରନ୍ତି ସିରିଆ, ଇସ୍ରାଏଲରେ ଆଉ ଫିଲିସ୍ପିନ୍ସରେ ଯଦି କୌଣସି ଜିହାଦୀ ମାନଙ୍କ ଉପରେ କୌଣସି ଦେଶ ଆକ୍ରମଣ କଲେ, ଆମ ଦେଶରେ ବସିଥିବା କିଛି ଲିବ୍ରାଣ୍ଡୁ ମାନେ ଚିତ୍କାର କରିକି ଗଳା ଫଟାଇ ଦିଅନ୍ତି। କିନ୍ତୁ ସେମାନଙ୍କ ମୁହଁରେ ଆଜି ତୁଣ୍ଡି ଲାଗିଯାଇଛି ଯେତେବେଳେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି। କେମିତି ଚିତ୍କାର କରିବେ? କ'ଣ ପାଇଁ ନା ତାଙ୍କ କଟୁଲା ମାନଙ୍କଠୁ ବା ପଇସା ମିଳୁନି। ଆଉ ବାଂଲାଦେଶରେ ରହୁଥିବା ଏ କଟୁଆ ମାନେ ଭାରତରେ ପଶିକି ପ୍ରତ୍ୟେକ ରାଜ୍ୟରେ ଆସିକି ଶରଣ ନେଉଛନ୍ତି, ଫେରିବାଲା କରି ପଞ୍ଚର ମାରୁଛନ୍ତି। ଆଉ ଶଳା ସେଠି ରହୁଥିବା କଟୁଆ ମାନେ ଭାରତ ବିରୋଧୀ ସ୍ଲୋଗାନ ଦଉଛନ୍ତି। ଏମାନେ ଭୁଲି ଯାଉଛନ୍ତି, ଯେମିତି ଭାରତୀୟ ସେନା 1971 ମସିହାରେ ବାଂଲାଦେଶକୁ ଆଜାଦ କରିଥିଲା, ସେମିତି ଭବିଷ୍ୟତରେ ଦରକାର ପଡ଼ିଲେ ଏ ଭାରତୀୟ ସେନା ବାଂଲାଦେଶରେ କଟୁଆମାନଙ୍କୁ ଖତମ କରିକି ସେ ବାଂଲାଦେଶର ଅଂଶ ବି ମଧ୍ୟ ଭାରତରେ ମିଶାଇ ଦେଇପାରିବ। ଆଉ ଆପଣମାନଙ୍କର କ'ଣ ମତାମତ? ବାଂଲାଦେଶର କଟୁଆମାନଙ୍କୁ ଖତମ କରିକି ସେଇ ବାଂଲାଦେଶରେ ଥିବା ଭାରତର ଅଂଶକୁ ପୁଣି ଭାରତରେ ମିଶାଇ ଦେବା ଆବଶ୍ୟକ ନା ନୁହଁ? କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ବାଂଲାଦେଶର ଆଗାମୀ ଦିନରେ ଯେହେତୁ ଇଲେକ୍ସନ ଅଛି, ସେଥିପାଇଁ ସମସ୍ତ କଟୁଆମାନେ, ପାକିସ୍ତାନ ପ୍ରେମୀମାନେ ଲାଗି ପଡ଼ିଛନ୍ତି ଭାରତ ବିରୋଧୀ ମନ୍ତବ୍ୟ ଦେବା ପାଇଁ। ହେଲେ ଭାରତର ସେମାନେ ଏଇଟା ବି ମଧ୍ୟ ବଙ୍କା କରିପାରିବେନି। ଆଉ କିନ୍ତୁ ଆମ ଦେଶରେ ଥିବା କିଛି କଟୁଆ ପ୍ରେମୀମାନଙ୍କର ଭାରି ପୋଡ଼ାଜଳା ହେଉଛି, ଭାରି ସେମାନଙ୍କ ମନରେ ଖୁସି, ଯେହେତୁ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି। ଆଉ ବାଂଲାଦେଶରେ ଏଇଭଳିଆ ପରିସ୍ଥିତି ଯଦି ଲାଗି ରୁହେ, ତାହେଲେ ଆଗାମୀ ଦିନରେ ବାଂଲାଦେଶରେ ମଧ୍ୟ କିଛି ଭୟଙ୍କର ପରିସ୍ଥିତି ଦେଖିବା ପାଇଁ ମିଳିବ। ଆପଣ କ'ଣ ଚାହୁଁଛନ୍ତି? ପୁଣି ଆମ ବାଂଲାଦେଶର ସେ ଭାରତର ଅଂଶକୁ ଭାରତରେ ମିଶିବା ଯିବା ଆବଶ୍ୟକ ନା ନୁହଁ? କମେଣ୍ଟ ସେକ୍ସନରେ ଜଣାଇବେ। ମୋଟା ଭାଇ ପିଓକେ ସହିତ ଟିକେ ବାଂଲାଦେଶ ଉପରେ ବି ମଧ୍ୟ ନଜର ରଖିବା ଆବଶ୍ୟକ। ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ହିନ୍ଦ, ଭାରତ ମାତା କି ଜୟ।